ହ୍ୟାଲୋ ଗାଇଜ୍, ମୋ ନାଁ ସୁବ୍ରତ। ଆମର ଆପଣମାନେ କେମିତି ଅଛନ୍ତି? ଆଉ ଆଶା କରୁଛି କି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଘଟଗାଁରେ ଯେଉଁ ପ୍ରସିଦ୍ଧ ନଡ଼ିଆ କୁରା ଆପଣମାନେ ତ ଜାଣିଥିବେ, ସେଟା କେମିତି ପ୍ରୋସେସ୍ ହେଉଛି, କେମିତି କ'ଣ ରହୁଛି, ଚାଲନ୍ତୁ ସେଟା ଦେଖେଇବାକୁ ଆଜି ଯାଉଛି। ନଡ଼ିଆ ରଖାହେଇଛି। ଏଇଟା ନଡ଼ିଆକୁ ଛଡ଼େଇ ସାରିଲା ପରେ ଏଇ ସଫା ପାଣିରେ ତାକୁ ଧୋଇ ସାରିକି ଏଇଭଳିଆ ତାକୁ ନଡ଼ିଆ କୋରାଯାଏ, ଦେଖିପାରୁଥିବେ। ତ ଏଠି ଏପଟେ ବି କାମ ଚାଲିଛି, ଦେଖିପାରୁଥିବେ। ଏହା ସବୁ ଯେଉଁ କୁରା ହେଇଛି, କୁରା ହେଇଥିବା ପାର୍ଟ ନଡ଼ିଆ। ଏଇଟା ନଡ଼ିଆ ଅଛି, ଏପଟେ କୁରା ହେଉଛି, ଏପଟେ ବି କରୁଛନ୍ତି। ଏହା କୁରା ହେଇଥିବା ପାର୍ଟ ଏ ଦେଖିପାରୁଥିବେ, ବୁଲୁଛି ଏଇଠି ଛୁଆ। ତ ଏପଟେ ବି
ନଡ଼ିଆ କୁରି ସାରିକି କ'ଣ କରାଯାଏ?
ତ ଦେଖିପାରୁଥିବେ, ଏଠି ବି କରୁଛନ୍ତି।
ନଡ଼ିଆ କୁରି ସାରିକି କ'ଣ କରାଯାଏ?
ତ ନଡ଼ିଆ କେମିତି କ'ଣ ପ୍ରୋସେସିଂ ରହୁଛି ମା କୁହନ୍ତୁ।
ନଡ଼ିଆ କୁରା ହେଉଛି, କୁରା ହେଇସାରିନେ ଗରମ ପାଣି କରାହେଇଛି, ଚିପୁଡ଼ା ହବ। ତାପରେ ଚିନି ପାଗ କରିକି ମଇଦା ପଡ଼ିବ।
ମଇଦା ପଡ଼ି ସାରିଲା ପରେ ଏଇଭଳିଆ କିଛି ପ୍ରୋସେସିଂ ରହୁଛି।
ମଇଦା ପଡ଼ି ସାରିଲା ପରେ ଓହ୍ଲେଇକିରି ଘୋଡ଼ାଯିବ। ପୁରା ଘୋଡ଼ା ଘୋଡ଼ି ସାରିଲେ ପକେଟରେ ଭର୍ତ୍ତି କରାହବ। ଆଉ କ'ଣ କରାଯିବ?
ତାପରେ ଏଇଭଳି ପ୍ୟାକେଟରେ ବିକ୍ରି କରାଯାଏ। ତ ଏବେ ତ ନଡ଼ିଆ କୋରା ପୁରା ହେଇନି, ତ ପଛ ପଛ ବ୍ଲଗରେ ଦେଖାଉଛି। ଦେଖିପାରୁଥିବେ, ଏଟାରେ ଗୋଟେ ଅରିଜିନାଲ ତେଲ ବାହାରେ ଆଉ ଏଟାରେ ଗୋଟେ ତେଲ ବାହାରେ। ଇଏ ମେସିନରେ ପେସାଇ ସାରିଲେ ବାହାରେ ତେଲ। ଏ ଶୁଖା ହେଇଛି, ଇଏ ଶୁଖି ସାରିଲେ ତେଲ ବାହାରେ। ଆଉ ଇଏ ଅରିଜିନାଲ ଚୁଲିରେ। ଏଇଠି ନଡ଼ିଆ ଚିପୁଡ଼ା ହେଉଛି। ଏଇ ଯେଉଁ ପଦାର୍ଥଟି, ଏଇ ଧଳା ଧଳା କ୍ରିମ୍ ଭଳିଆ, ସେଇ କ୍ରିମ୍ ହେଉଛି ତେଲ ହୁଏ। ଦେଖିପାରୁଥିବେ, ଏଇଠି ଚିପୁଡ଼ା ଚାଲିଛି। ଏଇ ଯୋଉ ଏଇ ହ୍ୱାଇଟ୍ ହ୍ୱାଇଟ୍ ପାର୍ଟଟା ଦେଖିପାରୁଥିବେ, ଏଇଟା ହେଉଛି କୁରାରେ ପଡ଼େ। କୁରା ଏଇ ଚିନିରେ ପକାନ୍ତି। ତ ଦେଖିପାରୁଥିବେ, ଏଇଠି ପାଗ ବସିଛି। ତ ଦେଖିପାରୁଥିବେ, ଏଇଠି ପାଗ ବସିଛି, ଚିନି ଆଉ ପାଣି ଦିଆହେଇଛି, ବସା ହେଇଛି। ଚିନି ପାଣି ହେଇସାରିଲା ପରେ ସେଇ ଯୋଉ ନଡ଼ିଆ ପାଟଟାକୁ ପକେଇଥାନ୍ତି। ନଡ଼ିଆ ପାଟଟା ହେଇସାରିଲା ପରେ ମଇଦା ୟା ଉପରେ ପକାନ୍ତି। ଦେଖିପାରୁଥିବେ, ନଡ଼ିଆ କୁରା କେମିତି ପ୍ରସ୍ତୁତ ହେଉଛି?
ନଡ଼ିଆ କୁରା ହେଲା ନଡ଼ିଆ 60ଟା ନଡ଼ିଆ ଆଉ ଚିନି 20 କିଲୋ ଆଉ ହେଲା ମଇଦା 3 କିଲୋ, ଏମିତି ଦେଇକି ଘାଣ୍ଟା ଅଛି। ଆଉ ଆଗେ ହେଲା ଚିନିଟାକୁ ଆମେ ଶିରା କରିଦେବୁ, ତାପରେ ନଡ଼ିଆ ପକଉ, ତାପରେ ପାଗ ହେଇସାରିଲା ପରେ ମଇଦା ପକେଇକି ଘୋଡ଼ୁ। ଆଉ ତାପରେ ଗୁଜୁରାତି ଫୁଜୁରାତି ଦେଇକି ଭଲସେ କରାଯାଏ।
ଦେଖିପାରୁଥିବେ, ଏଇଠି ବି ଏପଟେ ବି ବସିଛି, ଏପଟେ ବସିଛି, ଏମାନେ କରୁଛନ୍ତି। ତ ଦେଖିପାରୁଥିବେ, ଏପଟେ ବି ନଡ଼ିଆ ଚିପୁଡ଼ା ହଉଛି।
ଗରମ ପାଣି ଦେଇକି ନଡ଼ିଆ ଚିପୁଡ଼ା ହଉଛି।
ଏପଟେ ବି କୁରା ହଉଛି। ଦେଖିପାରୁଥିବେ, ଏଇଠି ଏପଟେ ବି କରୁଛନ୍ତି, ନଡ଼ିଆ କୁରା କରୁଛନ୍ତି ଏପଟେ। ତ ଏପଟେ ବି କରାହଉଛି, ଦେଖିପାରୁଥିବେ। ଏଇଭଳିଆ ଗୋଲ ଗୋଲ ହେଇଛି, ଦେଖିପାରୁଥିବେ। ସାନ ବଡ଼ ଅଛନ୍ତି, 10 ଟଙ୍କିଆ, 20 ଟଙ୍କିଆ ଅଛି। ଆଉ ପ୍ୟାକିଂ ପାଉଚ୍ କରାଯାଏ। ତ ଏପଟେ ବି ଦେଖିପାରୁଥିବେ, ଏଠି ବି ବସିଛି, ଏପଟେ ତେଲ ବସିଛି, ଏପଟେ ପୁରା ବସିଛି। କେମିତି କ'ଣ ନଡ଼ିଆ କୋରା ରହିଲା, ଆପଣମାନେ ତ ଦେଖିଦେଲେ। ରହୁଛି, ଜୟ ଜଗନ୍ନାଥ।